ତ ସାଙ୍ଗମାନେ ଦେଖନ୍ତୁ, ଏଇ ହେଉଛି ଯାତ୍ରା ଟେଣ୍ଟ ଆମର ବେଣ୍ଡ ହେଇଯାଇଛି ରାତିରେ। ପବନ ଭାଇ ବନ୍ଦ ବେଣ୍ଡ ହେଇଗଲାଣି। ବର୍ଷା ପାଣି ତ ପଡ଼ିକି ତ ବନ୍ଦ ହେଇଗଲାଣି। ସକାଳ ଟାଇମ୍ଟା ମୁଁ ବି ଭିଡ଼ିଓ ବନଉଛି। ପେଟି ପେଟି କାଲି ଗଲେ ଆମେ ଆଜି ଗଲେ ଦେଖା ହବ କ'ଣ ହେଉଛି, ଜିନିଷ ପତ୍ର ବାଜୁଛି କି ନାହିଁ କି ରାତିରେ ଜଣା ପଡ଼ିବ, ଫାଇନାଲ୍ ହବ ସାଉଣ୍ଡ ଆଉଛି କି ନାହିଁ କି। ଏଇଟା ଆମର କେବିନ୍, ସାଉଣ୍ଡର କେବିନ୍। ହେ ବାଜିବ, ମାଡ଼ ହବ, ଆସ୍ତେ ଆସ୍ତେ, ଗରମ ହଉନି, ଗରମ ହଉନି। ଇଏ ସବୁ ଆମର ଲେବର ପିଲାମାନେ ତାଙ୍କ ଖାଦ୍ୟ ରଖିଦେଇଛନ୍ତି। କାମ ସରିଲା ପରେ ତାଙ୍କର ପଖାଳ ଅଛି, ଏସବୁ ଟିଫିନରେ ପଖାଳ ଅଛି, ପଖାଳ ରଖିଛନ୍ତି, ଖାଇବେ। ଏଇ ଜୀବନ ଦେଖନ୍ତୁ, ରୁମ୍ ନାହିଁ, କିଛି ନାହିଁ। ଏଇ ସବୁ ବ୍ୟାଗ୍ ଏଇ ପଡ଼ିଛି ପଡ଼ିଆରେ, ଏଇ ସବୁ ପଡ଼ିଆରେ ପଡ଼ିଛି। ଏଇଭଳିଆ ଦୁଃଖ ଖବର ଯାତ୍ରା ପାର୍ଟିରେ ଯୋଉ କହୁଛନ୍ତି ପଇସା ଅଛି, ପଇସା ଅଛନ୍ତି କହୁଛନ୍ତି, ଦେଖନ୍ତୁ ପଇସା ଯାହାର ପାଖକୁ ପଇସା ମିଳୁଛି ସେ ଦରମା ମିଳୁଛି ଭାଇ। ଏମାନେ ଦେଖନ୍ତୁ କୋଉ ପରିସ୍ଥିତିରେ, ବ୍ୟାଗ୍ ଦେଖନ୍ତୁ, ତାଙ୍କର ଭାତ ଦେଖନ୍ତୁ, ଭାତ କୋଉଠି ଅଛି ଦେଖନ୍ତୁ। ତ ସାଙ୍ଗମାନେ କ'ଣ କରିବେ, ଆଜିର ଆମର ଲାଷ୍ଟ ନାଇଟ୍ ଥିଲା। ଆଉ ଏ ଲାଷ୍ଟ ନାଇଟ୍ରେ ଏଇ ଦୁଃଖର କଥା କ'ଣ କହିବି, କାଳବୈଶାଖୀ ଏଇଭଳିଆ ସବୁ ପାଣି ପାଣି ଆସିକି ମାଡ଼ି ଆସିକି ସବୁ ଭସେଇ ଦେଲାଣି। ସବୁ ଅବସ୍ଥା ନାହିଁ, ସବୁ ପେଣ୍ଡାଲ ପାଲ ଉଡ଼େଇ ନେଇଛି, ଲାଇଟ୍ ବକ୍ସ ସବୁ ଓଦା ହେଇଗଲାଣି, ଅବସ୍ଥା ହେଲାଣି।
ଦେଖନ୍ତୁ, କୋଡ ଫୋଡ ଦେଖନ୍ତୁ।
କୋଡ଼ ଫୋଡ଼ ଆଉ କ'ଣ କହିବୁ। ଏଇ ସବୁ ଏଇ ସିଜନରେ ଏମିତି ସବୁ ଆସିବ ବୋଲି ଆମେ ବି ଭାବିନଥିଲୁ, କାହିଁକିନା ପାଲ ଫାଲ ସବୁ ଦିଆହେଇଛି, ଏସବୁ ପେଣ୍ଡାଲ ଅଦା।
ଏଇ ଯୋଉ ଲୋକ, ଏଇ ଯୋଉ ଲୋକ,
ଏଇ ଲୋକ
ମତେ ଲୋକ ମତେ ଶୁଣନ୍ତୁ, ମୋର ପରିଚୟ ଦେବା ଦରକାର ନା। ଭିଡିଓର ଯୋଉ ଦର୍ଶକ ବନ୍ଧୁ ଦେଖୁଥିବେ ସେ ଜାଣିପାରିବେ ମୁଁ କଣ କରି ନାଟକ। ଶୁଣନ୍ତୁ, ଏଇ ହିସାବରେ ମୋର ଭିଣେଇ କଡ଼ ଉଦା ହେଇଯାଇଛି। ଦେଖନ୍ତୁ, କଡ଼ ଉଦା ହେଇଯାଇଛି। ଶୁଣନ୍ତୁ, ଅନୁଷ୍ଠାନ ଚାକିରି କରୁଛୁ ସେତେବେଳେ ଆମେ ଅପରେଟର କି କଳାକାର କି ମ୍ୟୁଜିସିଆନ ଦେଖାଯାଏନି। ଜିନିଷ ନଷ୍ଟ ହେଇଯାଉଛି, ତାହେଲେ କାମ କରିବାନି?
ନିଶ୍ଚୟ।
ବାସ୍,
ବଢିଆ କଥାଟା କହିଲେ ଭାଇ, ବଢିଆ। ଏ କଥାଟା ମତେ ବହୁତ ପସନ୍ଦ ଲାଗିଲା। ଯଦି ମାନେ ଆଉ ଗୋଟେ କଥା ନାଟୁ ଭାଇ, ବର୍ଷା ଯେତେବେଳେ ବର୍ଷା ମାନେ ବର୍ତ୍ତମାନ ମୁଁ ଯଦି ଥିବି, ମୁଁ ବର୍ତ୍ତମାନ ଅଛି, ଯଦି ବର୍ଷା ଆଇଲା ପାଲ ଫାଲ ଉଡେଇଦେଲା ତ ମୁଁ ସାହାଯ୍ୟ କରିବିନି?
ଏଟା ନିଜର ଆଜ୍ଞା, ହଁ ହଁ ହଁ, ନିଶ୍ଚିତ।
ମୋର ବିବେକ ନାହିଁ ଗୋଟେ?
ନିଜର ଏଇଟା ନିଜର କହିବ ଆଉ ଯିଏ ଅଲଗା କଥା।
ମୁଁ ମ୍ୟୁଜିସିଆନ ହଉ ଜଣ ହଉଛି, ମୁଁ ସବୁ ଜିନିଷ ମୁଁ ଯେତିକି ପାରିବି ସେତିକି ହେଲ୍ପ କରିବି ନା ଆଉ। ସେଇଟା ହଉଛି କର୍ମର ଗୋଟେ ମଣିଷର ମନୁଷ୍ୟତ୍ୱ।
ନିଶ୍ଚିତ।
ତ ବର୍ଷା ପାଇଁ ଏଇସବୁ ଜିନିଷ ଭାଇ ଓଦା ହେଇଗଲାଣି ମୋର ସବୁ, ଏଇସବୁ ଜିନିଷ ଓଦା ହେଇକି। ଏ ଭାଇ ଆମର
ମୁଁ ଯେତେବେଳେ ବାହାରି ସେତେବେଳେ ଅଲଗା ପ୍ରକାର ବାହାରି।
ସେ ଅଲଗା ପ୍ରକାର ବାହାରିବ କହୁଛନ୍ତି, ଆଉ ତାଙ୍କୁ ଆଉ କିଛି କହିହେବନି। ତ ଜିନିଷପତ୍ର ଏଇସବୁ କ'ଣ କରିବା,
ଏଇ ପୁଷ୍ଟା କାଲି ପୁଚି ଖରାରେ ଟିକେ ପକେଇଲେ।
ଏସବୁ ଖରାରେ ଶୁଖିବାକୁ ପଡ଼ିବ।
କାଲି ଖରାରେ
କାଲି ଖରାରେ ସବୁ ପଡ଼ିବ। ହିଟ୍ ହେଇନା, ମୁଁ ଏପଟେ ଚଲେଇଛି ଭିଡ଼ିଓ, ମୁଁ ଏପଟେ ହିଟ୍ ହେଇଗଲାଣି। ଏପଟେ ବର୍ଷା ପାଣି ପଡୁଛି କ'ଣ, ଏ ପାଲ ପୁରା ଗଳି ଯାଇଛି, ପାଣି ଏଇଠି ପଡୁଛି। LED ଏଇଟା ସେଭ୍ ଅଛି, କାହିଁକିନା ପାଲ ଦିଆଯାଇଛି। ଯାତ୍ରା ବନ୍ଦ ଆଜି ପୁରା ଟୋଟାଲି। ଆଜି ଟିକେ ରାତିରେ ଆଜି ପୁରା
ଦେହ ଲୋକ କଳାକାର ଅଛନ୍ତି, ଆମର ଅନୁଷ୍ଠାନ ଅଛନ୍ତି, ପିଲାମାନେ ଅଛନ୍ତି, ଦେହରେ ପାଣି ପଡିନାହିଁ।
ଭିତରେ ଅଛନ୍ତି ଏବେ ବି।
ଅଛନ୍ତି ଏବେ ବି କଟକରେ ପିଲା ଅଛନ୍ତି।
ଏପଟେ ଇଆଡ଼େ କାମ ଚାଲିଛି।
ଏପଟେ କାମ ଚାଲିଛି, ପିଲାମାନେ କାମ କରୁଛନ୍ତି ଏପଟେ।
ପିଲାମାନେ କ'ଣ କହିବ, ଏଇ କଷ୍ଟ କ'ଣ କହିବ ଆଉ।
ବହୁତ କଷ୍ଟ ଲେବର ମାନଙ୍କ ପାଇଁ, ଲେବର ମାନଙ୍କ ପାଇଁ ଆଜି ପାଇଁ ବହୁତ କଷ୍ଟ।
ଏଇ ଯାତ୍ରା ପାଟିରେ କଷ୍ଟ ହଉଛି। ଏଇ ଲେବର ପିଲାମାନେ, ଏଇ ଯୋଉ ଲାଇଟ୍ ଭାଇ, ଏଇ ସାଉଣ୍ଡ ଭାଇ, ତାଙ୍କର କଷ୍ଟ ହଉଛି। ବର୍ଷା ନାହିଁ, କିଛି ନାହିଁ, ତାଙ୍କର ରୁମ୍କୁ ନାହିଁ, ତାଙ୍କୁ ଏଇ ସବୁ କ'ଣ କହିବ।
ଏବେ ଖୋଲା ଖୋଲି ହେଲା, ଗାଡି ଲୋଡ ହବ।
ଏ ଲୋକ ଚିନ୍ତା କରନ୍ତୁ।
ଏ ବାପୁନ ବାବୁ, ଆପଣ ଆମର ଟିକଟ କେତେ ଯାଇଥିଲା ଆଜି?
ଆଜି ମିନିମମ୍ ଭାଇ 2200 2300 ଭଳିଆ ଯାଇଥିଲା।
ଅଧା ଅଧା ପଳେଇଥିଲା ଆଜି, 2300 ମାନେ ଅଧା ପଳେଇଥିଲା ଆଉ ନାଇଁ, ଅଧାରୁ ଅଧିକା ଯାଇଥିଲା।
ଅଧା
ସରିଯାଇଥିଲା ପାଖାପାଖି କୁହନ୍ତୁ ଆଉ।
ତ ମାନେ ଆଜି ଆମର ନାଇଦର ଥିଲା, ଆଜି ସେକେଣ୍ଡ ନାଇଟ୍ ବି, ଏ ସେ ଥାର୍ଡ ନାଇଟ୍, ସରି, ଥାର୍ଡ ନାଇଟ୍ ଆମର।
ସେକେଣ୍ଡ ନାଇଟ୍ ରିପିଟ୍ ହେଇଥିଲା ଗାଡ଼ି।
ଦ୍ୱିତୀୟ ଥର ପାଇଁ ଆଇଲ।
ସେକେଣ୍ଡ ନାଇଟ୍ ହାଇଦର ଥିଲା, ଥାର୍ଡ ନାଇଟ୍ ବି ହାଇଦର ଥିଲା। ହାଇଦର ପାଇଁ 2000 ଟିକଟ ସରିଯାଇଥିଲା। ତ ସାଙ୍ଗମାନେ ଏଇଭଳିଆ ପରିସ୍ଥିତି ଦୁଃଖ, କାଳବୈଶାଖୀ ଆସିକି ନଷ୍ଟ କରିଛି ସବୁ, ଆଉ କ'ଣ କରିବା, ତାଣ୍ଡବ କରିଛି। ସେଇଥିଲାଗି ଆଜି ଯାତ୍ରା ବନ୍ଦ, ସବୁ ଖୋଲାଖୋଲି ଚାଲିଛି। ବର୍ତ୍ତମାନ ଟାଇମ୍ ହେଇଛି 11ଟା ଅଧେ, 12ଟା ହେଲାଣି। ତ ଖାଇବା ବି ଭାତ ସବୁ କଳାକାର ନେଇଗଲେ ସବୁ। ଆର୍ଟିଷ୍ଟ ଯିଏ ରୁଟି ଖାଉଥିଲେ ସେ ଭାତ ଖାଇକି ଭାତ ସରାଇ ଦେଲେଣି। ଏଇଭଳିଆ ସବୁ ହଇରାଣ ହେଉଛି ଲେବର ପିଲାମାନେ ଖାଇବା ପାଇଁ। ଏବେ ଟିକେ ଆଉ ଥରେ ଭାତ ବସିବ, ରୁଟି ବସିବ,
ଖୋଲା ଖୋଲି ହବ, ଲୋଡ ହବ, ଓଦା କାଦୁଅ ସେଠି ପହଞ୍ଚିବ, ଖୋଲା କୋଉଟା ଛିଣ୍ଡିଛି, କୋଉଟା ଓଦା ହେଇଛି, ବଡ କଥା।
ସବୁ ଦେଖିବାକୁ ପଡ଼ିବ ସବୁ। ହଁ, ସବୁ ଆଉ ଚେକ୍ କରିବାକୁ ପଡ଼ିବ। ହଁ, କିଏ ଏବେ ଆମ ରାଜୁ ଭାଇ ସେଇଠି ଅଛି।
ଗୋଡ଼ ଖସୁଛି ଏଇଠି। ହଁ, ଧୀରେ ଧୀରେ ଯିବା ନହେଲେ କ'ଣ ମୁଁ ଜାଣିଛି। ଆଉ ଏଇଠି ଅଛୁ ରାଜୁ ଆମର ଏଇଠି ଅଛି। କାହିଁକି ନା ରାଜୁ, କ'ଣ ଖାଇସାରିଲୁ? କ'ଣ ଭାତ ଖାଇଲୁ ତ? ଏଇ ଜାଗା କ'ଣ ପାଣି ଓଦା ହେଇଯାଇଛି, ଯୋଉ ଶୁଖିବାକୁ ପଡ଼ିବ ନା ଡାଇରେକ୍ଟ ଲଗେଇଲେ ଆସିବ?
ନା, ଶୁଖିବାକୁ ପଡ଼ିବ ନା।
ବର୍ଷାର ଅନୁଭୂତି କଣ ଟିକେ କୁହନ୍ତୁ।
ବର୍ଷା ଯେତେବେଳେ ହେଲା ତମେ କ'ଣ କରୁଥିଲ ସେତେବେଳେ?
ଆମେ ପାଲ ପକଉଥିଲୁ।
ମାନେ ଉପରେ ଟେଣ୍ଟ ଉପରେ ପାଲ?
ଟେଣ୍ଟ ଉପରେ ପାଲ ପକଉଥିଲୁ।
କାହିଁ ଟେଣ୍ଟ ପିଲା?
ଟେଣ୍ଟ ପିଲା ଆଉ ଜଣେ
ଥିଲେ, ସେମାନେ ହଠାତ୍ ଆଉ ହଁ।
ମିଶିକି କାମ କଥା କଲୁ।
ତଥାପି ପାଲ ପକେଇ କେମିତି
ପବନଟା ଉଠିଗଲା ଆଉ ବର୍ଷାଟା ହେଇଗଲା, ଆଉ କଣ କରିବା, ଆଉ ଉପାୟ?
ସେ ପବନ ଯୋଉ ହେଲା, ମାନେ ପବନଟା ଯୋଉ ଅଧିକା ହେଲା, ସେ ଆଉ ପାଲ ପକେଇଲେ ବି କାମ କାମ କଲାନି।
କାମ କଲା। ଆଉ ବାଧ୍ୟରେ କଣ କରିବୁ?
ଆଜି ଏତେ ଓଦା ହେଇଯାଇଛି, ଏଇଟା ପୁରା ତ ନ ଶୁଖିଲେ ହବନି।
ହଁ, ଶୁଖିବ ଶୁଖିବ ଆଉ।
ସବୁ ଲାଇଟ୍ ଯେତିକି ଶୁଖିବ ନାଇଁ କି? ସବୁ ଲାଇଟ୍ ଶୁଖିବ।
ଆଉ ହାୱା ମରା ହବ।
ସବୁ ଓଦା ହେଇଗଲା। ଭାଇ, କ'ଣ କହିବେ ଆପଣ?
କଣ କରିବା ଆଉ, ଦୈବ ଯୋଉଠି କରିବ ଆମକୁ ଏମିତି, ଆମେ କଣ କରିପାରିବୁ କହୁନାହାନ୍ତି?
ତ ଏଇଟା ବର୍ଷାଟା କେତେବେଳେ ଟାଇମରେ ଆସିଲା ବର୍ଷା ପବନଟା?
ବର୍ଷା ଠିକ 8:30 9ଟାରୁ ଆସିଲା ବର୍ଷାଟା। ବର୍ଷା ହେଲେ 8:30 9ଟାରୁ ଆସିଲା, ଆମେ ମଧ୍ୟ ଟିକେଟ ଆମର 1000 1500 ଖଣ୍ଡେ, 1000 1200 ଖଣ୍ଡେ ପଳେଇଥିଲା।
ପଳେଇଛି।
ଆଉ ଆମେ କଣ କରିପାରିବୁ ଏଥିରେ? ତେଣୁକରି ଆମେ ମଧ୍ୟ
ଯାହା ବି ଗୋଟେ ଆଶା
କମିଟି ଲୋକ ମଧ୍ୟ ଆମେ ସମସ୍ତେ ଦୁଃଖିତ।
କିନ୍ତୁ ଯାହା ବି ଗୋଟେ ଆଶା ଥିଲା ଆଜି, ଯାହା ବି ଅଧା ପଳେଇଥିଲା ଗୋଟେ, ଯାହା ବି ଗୋଟେ ନାଟକଟା ହେଇଯାଇଥାନ୍ତା, ଅଧା ପଳେଇଥିଲା ନା ଯେ ଆଉ କ'ଣ 1200 1200 1500 ନା ଅଧା ପଳେଇଥିଲା। ଆଉ ଏଇଭଳିଆ କଥାରେ ଆଉ କ'ଣ କରିବା, କାଳବୈଶାଖୀ ତ।
କାଳବୈଶାଖୀ କିଏ ତା ପାଇଁ କିଏ ଦାୟୀ ହବ କହୁନାହାନ୍ତି?
ତାପରେ ବର୍ଷାଟା ହେଇଥିଲେ କ'ଣ ହେଇଥାନ୍ତା, ପବନ ବି ଯୋଉ ହଉଛି।
ପବନ ଯୋଉ ଭଳିଆ ହେଲା, ପାଲ ଫାଲ ସବୁ ଉଡେଇକି ସବୁ ଇଏ କରିଦେଲା, ଆମେ କଣ କରିପାରିବା ସେଥିପାଇଁ? ତେଣୁ
ତ ଭାଇମାନେ ଆମର ଏ କମିଟି ଭାଇ ସେମାନେ ବି ଦୁଃଖିତ, ଆଉ କ'ଣ କରିବା ସାଙ୍ଗମାନେ, ଏଇଭଳିଆ ପରିସ୍ଥିତି, ଆଉ କ'ଣ କହିବେ ଭାଇ, ଆଉ କ'ଣ କହିବେ, ସେମାନେ ବି ମନ ଦୁଃଖରେ ଅଛନ୍ତି, ଆଉ କ'ଣ କହିବେ। ଯାହା ବି ହେଇଥାନ୍ତା ଗୋଟେ ଆମର ସେ ସେକେଣ୍ଡ ଥାର୍ଡ଼ ନାଇଟ୍ ସେ ହାଇଦର ହେଇଥାନ୍ତା। ତ ଏଇଭଳିଆ ପରିସ୍ଥିତିରେ ପୁରା ପାଲ ଫାଲ ଯୋଉ ପବନ ଯୋଉ ଅବସ୍ଥାରେ ହେଲା, ସେଇଥିଲାଗି ଏଇସବୁ ପରିସ୍ଥିତି। ଏସବୁ ପାଣି, କ'ଣ କହିବି ଆଉ ମୁଁ। ଏସବୁ ପେଣ୍ଟିଂ ରୁମ୍ ଆମର ଦେଖନ୍ତୁ, ପେଣ୍ଟିଂ ରୁମ୍ ସବୁ ପାଣି ଓଦା, ଏସବୁ ଓଦା ହେଇଯାଇଛି ପେଣ୍ଟିଂ ରୁମ୍। ଏଇଟା ହେଉଛି ଆମର ପେଣ୍ଟିଂ ରୁମ୍, ତ ଓଦା ବା ପାଣି ପଶିଯାଇଛି। ଏପଟେ ଠାକୁର ନନା ସେଇଠି ଚେୟାର ଧରିକି ଛିଡ଼ା ହେଇଛନ୍ତି। ଆଉ ଏପଟେ ଝିଅ ପିଲା ପେଣ୍ଟିଂ ରୁମ୍ ଓଦା, ଏପଟେ ପେଣ୍ଟିଂ ରୁମ୍ଟା ଓଦା, ଏଇଟା ଓଦା। ମାନେ ତ ଏଇଭଳିଆ କଥା, ସେଇଥିଲାଗି ଯାତ୍ରା ବନ୍ଦ ଆଜି। କାଲି ଆମେ ଯାଉଛୁ, କାଲି କୋଉଠି ଯିବା? ଶିଶୁପାଳଗଡ଼ କାଲି ଯାଉଛୁ, ଶିଶୁପାଳଗଡ଼ ଦେଖାହବ। ତ ଏଇଭଳିଆ ମୁଁ ଆସିଥିଲି ଖାଇବାକୁ। ଆଉ ଆଜି ତ ଯାତ୍ରା ବନ୍ଦ, ପବନ ଯୋଉ ବର୍ଷା ହେଲା, ରୁଟି ହେଇନି, ଭାତ ଖାଇଲୁ ଯାହା। ଆଉ ଏପଟେ ସର୍ତ୍ତ ଆଉ ତାଙ୍କର ରଖାରଖି କରୁଛନ୍ତି। ତ ଗଲେ ଭୁବନେଶ୍ୱରରେ ଦେଖାହବ। ଏଇଭଳିଆ ଯାତ୍ରା ବନ୍ଦ, ଯାଇକି ଶୋଇପଡ଼ିବା। 12ଟା। ସାଙ୍ଗମାନେ, ଏଇଭଳିଆ ଆଜି ପରିସ୍ଥିତି ବର୍ଷାରେ ଆମର ଲେବର ପିଲାମାନେ କେମିତି ଖାଉଛନ୍ତି ଦେଖନ୍ତୁ। ଭାତ ସରିଗଲା ପରେ ରୁଟି ଖାଉଛନ୍ତି। ବହୁତ କଷ୍ଟ ଜୀବନ।
ବର୍ଷା ପ୍ରବଳ ହଉଛି।
ବର୍ଷା ପ୍ରବଳ ହେଉଛି, ବର୍ତ୍ତମାନ ବି ଚାଲିଛି। କ'ଣ କହୁଛନ୍ତି ପିଲାମାନେ? ଏ ଭାତ ସରିଗଲା ପରେ ରୁଟି ଖାଉଛ କିରେ? ଆଉ କ'ଣ କରିବା, ଏଇଭଳିଆ ଭାତ ବି ସରିଗଲାଣି, ରୁଟି ଦୋକାନ ବନ୍ଦ ହେଇଗଲାଣି।
ଦୋକାନ ବନ୍ଦ ହେଇଯାଇଛି।
ଏପଟେ ରୁଟି ତରକାରୀ ସବୁ ଖାଉଛନ୍ତି ପିଲାମାନେ। ତାପରେ ଟେଣ୍ଟ ବାହାରେ ବସିକି, ଏଇ ଟେଣ୍ଟ ଫେଣ୍ଟ ନାହିଁ ଏଇଠି ସବୁ, ଏପଟେ ଟେଣ୍ଟ ଏଇଠି ପଡ଼ୁଛି। ଏଠି ଆମର ରୋଷେଇ। ବର୍ଷାରେ ଏଇଭଳିଆ ପରିସ୍ଥିତି, ଦୁଃଖରେ କ'ଣ କହିବୁ ଭାଇମାନେ। ଆଉ ଦେଖନ୍ତୁ ସବୁ ଓଦା। ଏଠି ପାଲ ଏତିକି ପଡ଼ୁଛି, ଏଠି ପାଲ ପାଣି ତଳେ, ପାଲ ତଳେ ପାଣି ପୁରା ଜାମ୍ ହେଇକି ଅଛି, ଏଠି ଟୁବିକି ଅଛି ଏଠି। ଚାଲିଛି ରୁଟି। ମାମୁଁ, ଆଉ କ'ଣ ଆଜି ଏଇଭଳିଆ ତ କାଳବୈଶାଖୀ ଆଇଲା, ବହୁତ ଆପଣ ତ ଦୁଃଖିତ।
ତ ତଳେ ବି ଓଦା ହେଇଯାଇଛି, ତଳେ କାଦୁଅ ହେଇକି ଓଦା ହେଇଯାଇଛି, ବସିବା ପାଇଁ ଠିକ ଜାଗା ନାହିଁ ନା କ'ଣ କହୁଛ? ଦେଖିଲେ ଚେୟାର ପକେଇକି ବସିକି ରୁଟି ବେଲୁଛନ୍ତି ଆମର ଭାଇମାନେ। ଆଉ ଆମର ଶଶି ବାବୁ ତ ତାଙ୍କର ଚାଲିଛି, ତାଙ୍କ ଦାୟିତ୍ୱ ସେ କରୁଛନ୍ତି। ଛାଡ଼, ଏଭଳିଆ ପରିସ୍ଥିତି। ମାନେ ମୁଁ ବର୍ତ୍ତମାନ ଶୋଇବା କଥା, ମୁଁ ଶୋଇନି, ସମସ୍ତେ ଶୋଇଲେଣି, ଯିବି ଶୋଇପଡ଼ିବି। ଭିଡ଼ିଓ ଟିକେ ବନେଇବା କଥା। ତ ସାଙ୍ଗମାନେ, ବର୍ତ୍ତମାନ ଯାତ୍ରା ବନ୍ଦ ପାଇଁ ଭାଇମାନେ ଆସୁଛନ୍ତି ଟିକଟ ଫେରାଇବାକୁ। ତ ଆଜି ଯାତ୍ରା ବନ୍ଦ ପାଇଁ ଟିକଟ ଫେରେଇକି ପଇସା ନେଉଛନ୍ତି, ଆଉ କ'ଣ କରିବେ, ଏଇଭଳିଆ କଥା। ସବୁ ଆସିଲେଣି, ଟିକଟ ଫେରେଇକି ପଇସା ନେଇଗଲେ, ଯାତ୍ରା ବନ୍ଦ। ଆଉ କ'ଣ ସେମାନେ ଆଉ ଆଜି ଲାଷ୍ଟ ନାଇଟ୍, ଆହୁରି କାଲି ତ ଆଉ ଯାତ୍ରା ହେବନି। ଏଥିଲାଗି ଭାଇମାନେ ସବୁ ଆସିକି ଟିକଟ ଫେରେଇକି ପଇସା ନେଇକି ଗଲେ ସବୁ। କେତେଟା ଭାଇ କାଟିଥିଲେ ଟିକଟ?
ତିନିଟା।
ତିନିଟା ଟିକଟ ଫେରେଇକି ପଇସା ନେଇଗଲେ।
ନାଟକ।
ଆଉ କ'ଣ କରିବା, ବର୍ଷା ଏଇଭଳିଆ ବର୍ଷା ହେଲେ କ'ଣ? ହଁ ପରା, ଏ ପବନଟା ହେଲା, ସେଇଟା ହେଉଛି ମେନ୍ କଥା, ପବନ ବର୍ଷା। ତ ସାଙ୍ଗମାନେ ଦେଖନ୍ତୁ, ଏଇ ହେଉଛି ଯାତ୍ରା ଟେଣ୍ଟ ଆମର ବେଣ୍ଡ ହେଇଯାଇଛି ରାତିରେ। ପବନ ଭାଇ ବନ୍ଦ ବେଣ୍ଡ ହେଇଗଲାଣି, ବର୍ଷା ପାଣି ତ ପଡ଼ିକି ତ ବନ୍ଦ ହେଇଗଲାଣି। ସକାଳ ଟାଇମ୍ଟା ମୁଁ ବି ଭିଡ଼ିଓ ବନଉଛି। ଟେଣ୍ଟ ନଇଁ ଯାଇଛି। ଏପଟେ ଆମର ପେଣ୍ଟିଂ ରୁମ୍ ଏଟାଟା। ଟେଣ୍ଟ ପୁରା ପବନ, ହେଭି ପବନ ହେଲା, ଆଉ କ'ଣ ହବ ଅବସ୍ଥା। ତ ଏବେ ସବୁ ଲୋଡ଼ ଚାଲିଛି ଗାଡ଼ିରେ, ପୁରା ପାଣି ଆଉ ବର୍ଷା ପବନ ପାଣି, ବର୍ଷା ପବନ ହେଲା ବେଳେ ଆଉ କ'ଣ ହବ, ଏଭଳିଆ ଅବସ୍ଥା। ଆମର ଲୋଡ଼ ଲାଡ଼ ଚାଲିଛି, ଆମର ସବୁ ଲାଇଟ୍ ଗାଡ଼ି। ଏପଟା ହେଉଛି, ଲାଇନ୍ଟା ହେଉଛି ସାଉଣ୍ଡ, ଆମର ସାଉଣ୍ଡ ଗାଡ଼ି, ସେପଟଟା ହେଉଛି ଲାଇଟ୍। ଏଇଟା ଆମର ସାଉଣ୍ଡ ଭାଇମାନେ ଏଠି ସବୁ ଲୋଡ଼ ଲାଡ଼ ଚାଲିଛି, ଲେଖା ହେଇଛି ସବୁ ମ୍ୟୁଜିକ୍ ସାଉଣ୍ଡ ସବୁ ଯାହା ହେଇଥିବ ରାତିରେ।
ଆପଣ ଚ୍ୟାନେଲକୁ ନମସ୍କାର, ଜୟ ଜଗନ୍ନାଥ।
ଆଉ କ'ଣ?
Good morning.
ତମ କଳା କଳା ଦେଖାଯାଉଛି ତମକୁ।
ଆଜି ଆମେ ଯାଉଛୁ ଭୁବନେଶ୍ୱର, ଯାତ୍ରା ହବ ନଟିଆନୀକୁ ବାଗିଆ।
ଏଇଟା ହେଉଛି ଆମର ସାଉଣ୍ଡ ଟ୍ରକ୍, ଏସବୁ ପେଟି ପେଟି।
ଜୟ ଜଗନ୍ନାଥ।
କାଲି ଗଲେ ଆମେ, ଆଜି ଗଲେ ଦେଖା ହବ କ'ଣ ହଉଛି, ଜିନିଷ ପତ୍ର ବାଜୁଛି କି ନାଇଁ କି, ରାତିରେ ଜଣା ପଡ଼ିବ, ଫାଇନାଲ ହବ ସାଉଣ୍ଡ ଆଉଛି କି ନାଇଁ କି। ଏଇଟା ଆମର କେବିନ୍, ସାଉଣ୍ଡର କେବିନ୍। ଏ ବାଜିବ, ମାଡ଼ ହବ, ଆସ୍ତେ ଆସ୍ତେ, ଗରମ ହଉନି, ଗରମ ହଉନି।
ଗରମ ନହେଲେ ଫେରେ ପାଗ କେମିତି?
ଗରମ ନହେଲେ କାମ ଦୁର୍ବଳ ହେଇଯାଉଛି। ଆରାମସେ କର। ଏ ଟ୍ରକଟା ଆମର ଯାଉଛି, ମ୍ୟୁଜିକ୍ ଜିନିଷ, ସାଉଣ୍ଡ ଜିନିଷ ସବୁ ଯାଉଛି ଆମର। ଏ କେବିନ୍ ଅଧା ଖୋଲା ହେଇଗଲାଣି, କେବିନ୍ ଏଇଭଳିଆ ଦେଖନ୍ତୁ। କେବିନ୍ର ଆମର ଟୋକା ଛିଡ଼ା ହେଇଛି ଶାବଳ ଧରିକି, ଦେଖନ୍ତୁ। ସେଇଟା ଗୋଟେ ଗୋଟେ ଫାଳ ତାକୁ। ଆସିଲୁ ମିଡ଼ିଆ, ଆମର ଆରକେଏମ୍ ମିଡ଼ିଆ। ପୁରା ଫାଳ ଫାଳ ଏଇ ତାର।
ଥଣ୍ଡା ଫଣ୍ଡା ପିଇକିନା ଯିବେ। ଭିଡ଼ିଓ କଲ ମାନେ ଥଣ୍ଡା। ଏ ଥର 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 ଥର।
ଏଟା ଲକ୍ଟା କେମିତି ବାହାରିବ ଦେଖିବା, ଲକ୍ଟା କେମିତି ଫିଟିବ। ଲକ୍ଟା ଏଟା ଆର ଲକ୍ଟା କେମିତି ନା ଏଟା ଡାଇରେକ୍ଟ ଟେକିବାକୁ ପଡୁଛି?
ଡାଇରେକ୍ଟ ଟେକା ହବ।
ଓହୋ ହୋ, ସେ ତଳ ଲକ୍ଟା ଅଛି, ତଳ ଲକ୍ଟା।
କଣ ହେଇଛି? ବର୍ଷା ହେଇ ଛତା।
ବର୍ଷା ହେଇକି ଅବସ୍ଥା ନାହିଁ। ଏଇ ଦେଖ, ଏଇ ଲକ୍ଟା ଶାବଳ ଟେକିବାକୁ ପଡୁଛି। ହଁ, ଆସ୍ତେ ଆସ୍ତେ ଆସ୍ତେ। ସବୁ ଥଣ୍ଡା ହେଇଗଲାଣି, ସବୁ ଚିକର ଥଣ୍ଡା ହେଇକି ଆଉ ଅବସ୍ଥା ନାହିଁ। ଧର ଧର। ଏଟା ମେନ୍ ଆମର ନାଟୁ ଭାଇ, ସାଉଣ୍ଡ ଇଞ୍ଜିନିୟର, ସୂର୍ଯ୍ୟ ମନ୍ଦିର। ତ ସୂର୍ଯ୍ୟ ମନ୍ଦିର ଆମର ରାତିରେ ତ କାଲି ଯାତ୍ରା ବନ୍ଦ ହେଲା, ଆଉ କ'ଣ ଆପଣ କହିବାକୁ ଚାହୁଁଛନ୍ତି? ଦର୍ଶକ ଆସିକି, ମୁଁ ଦେଖିଲି କାଲି ରାତିରେ ଦର୍ଶକ ଆସିକି ଟିକଟ ଫେରେଇକି ପଇସା ନେଇକି ଗଲେ, କିନ୍ତୁ କମିଟି ବାଲା ବହୁତ ଦୁଃଖ ପ୍ରକାଶ କରୁଛନ୍ତି।
ଯାତ୍ରା ଯଦି ବନ୍ଦ ହେଲା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି।
ଅନୁଷ୍ଠାନର କ୍ଷତି ହେଲା, ଯୋଉ କମିଟି ବନ୍ଧୁମାନେ ତାଙ୍କର ବି କ୍ଷତି ହେଲା। ଆମେ ବହୁତ କୋଉ କଷ୍ଟରେ ଅଛୁ, କୋଉ କଷ୍ଟରେ କାମ ପିଲାମାନେ କରୁଛୁ, ଆପଣ ଦେଖିପାରୁଛନ୍ତି, ଭଲ ଭାବରେ ଦେଖିପାରୁଛନ୍ତି।
ମାନେ ଆପଣ ଯୋଉ କହୁଛନ୍ତି, ମାନେ ପିଲାମାନେ ଯେତିକି ଆମର ଟେଣ୍ଟ ଭିତରେ ଯୋଉ ପିଲାମାନେ, ସାଉଣ୍ଡ ପିଲା ହଉ କି ଲାଇଟ୍ ପିଲା ହଉ କି ଲେବର ପିଲା, ରାତିରେ ଶୋଇଥିଲେ ନା ଶୋଇନାହାନ୍ତି?
ଶୋଇଥିଲେ, 2 ଘଣ୍ଟା ଶୋଇଥିଲେ। ରାତି 4ରୁ କାମ ଚାଲିଛି ପୁଣି।
ମାନେ ଭୋର 4ରେ ଉଠିକି କାମ ଚାଲିଛି।
ଆଜ୍ଞା, ଯେହେତୁ ପୁଣି ସେଠି ପହଞ୍ଚିଲେ ପୁଣି ଯାତ୍ରା କରିବାକୁ ପଡିବ ନା।
ତ ଆପଣ ଏଇ ଟେଣ୍ଟ, ଆପଣ ଶୋଇଥିଲେ ଏଇ ଭିତରେ, ଟେଣ୍ଟ ଭିତରେ?
ଆଜ୍ଞା।
ଆପଣ ଏଇ କେବିନ ଭିତରେ ନେଇକି ବର୍ଷାରେ କ'ଣ ବକ୍ସ ଫକ୍ସ ସବୁ ଓଦା ହେଇଛି, କ'ଣ କ'ଣ?
ବକ୍ସ ବହୁତ ଓଦା ହେଇକି, ଦେଖିବାକୁ ପଡିବ। ଆଜି ଜିନିଷ ଖୋଲା ଖୋଲି ହବ, ଦେଖିବାକୁ ପଡିବ, ଖରା ଦେବାକୁ ପଡିବ, ନହେଲେ ଭଲ ଭଲ।
ଖରା ଆଗେ ଦେଇକି ତାପରେ ଲଗେଇବାକୁ ପଡ଼ିବ।
ଖରା ଦେଇକିରି ଯାତ୍ରା ହବ, ନହେଲେ ଏ ତ ମାନିବାକୁ ପଡେ। ଗେଡୁ ହେଲେ କଣ କର୍ମ ଅଛି।
ନା, ଏ ଜଣା ପଡୁଛି, ଯିଏ ହେଲେ ଦେଖିଲେ କହିବ ହଁ ଏବେ ନୁହଁ, କାଲି ବହୁତ
କାଲି ବହୁତ ପାର୍ଟି, ମୋ ସାଙ୍ଗେ ଚାରିଟା ପାର୍ଟି କଥା ହେଇଛନ୍ତି, ରଙ୍ଗମହଲ, ସିଂହବାହିନୀ, ଧଉଳି, ଆମର ଏମିତି ଅନେକ ପାର୍ଟି ବି ରାତି କାଟ କଥା ଯୋଉମାନେ କଥା ହେଇଛନ୍ତି କହିଲେ ବନ୍ଦ ହେଇଛି। ଆଉ କ'ଣ, ବହୁତ ପାର୍ଟି କ୍ଷତି ବହୁତ।
ଏଇ ଯୋଉ କାଳବୈଶାଖୀଟା ଯାହା ହେଲା, ଏଇଟା ସବୁଆଡେ ହେଇଛି ଏଇଟା ବୋଧେ।
ଆଜ୍ଞା, କେହି କାହାର କିଛି କହିବେନି, ଏ ଜିନିଷ କେହି କିଛି କହିପାରିବେନି, ବର୍ଷା ପବନ କିଛି ହେଇପାରିବନି।
ତ ଏଇଭଳିଆ କ'ଣ କରିବା, ନହେଲେ ଟିକଟ ପୁରା ହେଲା।
ବହୁତ ଲୋକ କେତେ ରିଟର୍ନ କରୁଥିଲେ ଦେଖିଛନ୍ତି ତ ଭଲ ଭାବରେ, ଆଉ କଣ।
ହଁ, କେତେ ରିଟର୍ନ ବି ଗଲା ଆସିକି, ରାତିରେ ଟିକଟ କାଟିଥାନ୍ତେ।
ଲସ୍, ଅନୁଷ୍ଠାନ ଲସ୍, କମିଟିର ଲସ୍, ଆମକୁ ବହୁତ କଷ୍ଟ। ଉଦା ହେଲା, ଏଠୁ ନବୁ ସେଠି ଖୋଲିବୁ। ଯାତ୍ରା ଯେହେତୁ ନେଇକି ପେଟ ପେଟ ପୋଷୁଛୁ, ଯାତ୍ରା କରିବାକୁ ପଡିବ, ଆଉ କଣ କରିବ? ପଳେଇ ଯିବା କଥା ନାହିଁ, ବର୍ଷା ପାଇଁ ଲେଟ୍ ହେଲା ଆଉ।
ତ ଆମେ ଆଜି ଯିବା, କେତେ କିଲୋମିଟର ଯିବା?
କହୁଛନ୍ତି ସେଇ 80ରୁ 100 କହୁଛନ୍ତି, ଆଉ 80ରୁ 100, 100 ନୁହଁ 80। ଗୋଟେ ଯିବା ଆମେ ଟି ବ୍ରିଜ ଦେଇ ତ୍ରିଶୁଳିଆ, ତ୍ରିଶୁଳିଆ ବାଲିକୁଦା ହେଇକି ସେଠି ଆଉ।
ଜୟ ଜଗନ୍ନାଥ। ଆମର କ'ଣ ଆପଣ କ'ଣ କହିବେ, ଏଇ ସବୁ କାଳବୈଶାଖୀ ଯାତ୍ରା ବନ୍ଦ ହେଲା ଗୋଟେ ଦିନ, କେତେ ଲସ୍ ହଉଛି ଗୋଟେ ଦିନ ଯାତ୍ରା ବନ୍ଦ ହେଲେ?
କାଲି ଆମ ସମ୍ପୂର୍ଣ୍ଣ ମନ ଦୁଃଖ। ମାଲିକ ତ ଲକ୍ଷ ଲକ୍ଷ ଟଙ୍କା ଲସ୍। ଆମ ମନ ଦୁଃଖ, ମାଇକି ଟିକେ ବାଜି ପାରିଲାନି, ଅନୁଷ୍ଠାନ ଟିକେ ବନ୍ଦ ହେଲା, ଆମର ଭଲ ଲାଗିଲାନି।
କମିଟି ବାଲା ବି ବହୁତ ଲସ୍।
ମାଇକି ବନ୍ଦ ସେଟା ବଡ କଥା ନୁହେଁ, ଶାନ୍ତିରେ ଖାଇବି ହେଲାନି ପିଲାମାନେ।
ବର୍ଷା ପାଣି ସବୁଆଡୁ ହେଇଗଲା, ଅନୁଷ୍ଠାନ ଟିକେ ଦିନେ।
ପାଣି କାଦୁଅ,
ମାନେ ମେସ୍ରେ ଖାଇବାକୁ ଗଲା ଭାତ ବି ନାହିଁ।
ଭାତ ଦିଟା ନାହିଁ, ନାହିଁ କଣ ପୁଣି ହେଲା।
ପୁଣି ହେଲା, ଲେଟ୍ ହେଲା।
ପୁଣି।
ତାପରେ ବର୍ଷାରେ ପାଣିରେ ପବନ ପାଣି ପବନରେ ସବୁ ଓଦା ଫୋଦା ଭିଜା ଭିଜି ହେଇଯାଇଛି। ସର୍ଟ ବ୍ରେକ୍ଟା ତ ବେଶୀ ବଡ଼ ଲାଗୁଛି ଆମକୁ। ଆଉ ଏଇଭଳିଆ କଥା। ତ ଆଜି ଆମେ କୋଉଠି ଯିବା ଯେ?
ଯିବା ଆମେ ପୁରା ଶିଶୁପାଳଗଡ଼।
ଶିଶୁପାଳଗଡ଼, ଭୁବନେଶ୍ୱର ଶିଶୁପାଳଗଡ଼ ଯିବା। ସେଇଠି ଗଲେ ସେଇଠୁ ଆମର ଆଜି ଫାଷ୍ଟ ନାଇଟ୍ ତ ଗଲେ ସେଇଠି ଦେଖାହବ ସାଙ୍ଗମାନେ। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା ଆମେ ଅଲଗା ଆଡ଼େ ଟିକେ ଦେଖିବା।
ହଁ, ଆଉ ଦେଖ।
ଅଲଗା ଟିକେ ଭିତରେ ମାଡ଼ି ଯିବା।
ସମୀର।
ସମୀର ଟିକେ ମାଡ଼ି ଯିବା। ସବୁ ପିଲାମାନେ ସବୁ କାମରେ। ତମ କାମ ସରିଲାଣି ତମର ଭାଇ? ତାଙ୍କ ଭାଇ କାମ ସରିଲାଣି। ଆଉ ଏଇଟା ହେଉଛି ଗେଟ୍ ଯାକ ପଟ୍ଟା। ଏଇଟା ଆମର କେବୁଲ ଯାଉଛି, ଡିଜି କେବୁଲ। ଡିଜି କେବୁଲ, ଏଇ କେବୁଲଟା ପୁରା ଆମର କେତେ ଲମ୍ବା ହେଇ ଅଛି। ଆମର ଶଶି ବାବୁ ରୁଟି ଧରିକି ଚାଲିଲାଣି କୁଆଡ଼େ। ଶଶି ବାବୁ ରୁଟି। ଆରେ ଏ କ'ଣ ସେଇ କେବୁଲଟା ଡିଜି ନା କରେଣ୍ଟ ଡାଇରେକ୍ଟ ଲାଇନ୍? ଡାଇରେକ୍ଟ ପୁରା ଡାଇରେକ୍ଟ ଲାଇନ୍। ଏ ଭିତରେ ନଇଁ ପଡ଼ିଲେ। ଏ ହେଇ ଉଠନି, ବାଜିବ, ତଳେ ରୁହ। ଏଇଟା ଆମର ଡିଜି ନୁହେଁ, ଏଇଟା ହେଉଛି କରେଣ୍ଟକୁ ଯାଉଛି ହେଭି। ଯୋଉଠି କରେଣ୍ଟ, ଯୋଉଠି ଟ୍ରାନ୍ସଫର୍ମିଟର ଲାଗେ, ସେଇଠି ଯାଇକି ଏଇଟା ଜଏନ୍ ହେଉଛି, ଜଏଣ୍ଟ ହେଉଛି, ସରି। ତ ଆମେ ଲାଇଟ୍ ବିଷୟରେ ଭାଇ ଜାଣିନୁ। ଏ ହେଇ ତ ଅଧା ଅଧା ଭିଡ଼ା ହେଉଛି, ଆଉ ଥରେ ଅଧା ଗୁଡ଼ା ହେଉଛି, ଆହୁରି ଅଛି। ଏଇଟା ହେଉଛି ସାଉଣ୍ଡ ଆମର, ସରି, ଲାଇଟ୍। ଲାଇଟ୍ ପଟା ଆମର ଓଦା ହେଇଯାଇଛି, ଏଇ ସବୁ ଓଦା ହେଇଯାଇଛି ନା? ଏଇଟା ମିକ୍ସଚର ବି ଓଦା। ହଁ, ସତ। ଦେଖି, ଏଇଟା କ'ଣ? ଏଇଟା ମେନ୍ ଜିନିଷଟା ଏଇଠି ଯାଉଛି।
ସବୁ ଯାଉଛି।
ଏଇଠୁ ମେନ୍ ନାଇଁ କି? ଆଉ
ଯେତିକି ଲାଇଟ୍ ଯାଉଛି।
ତ ଏଇ ଯୋଉ ଜିନିଷଟା ହେଉଛି ଭାଇମାନେ, ଏଇଟା ହେଉଛି ଦେଖନ୍ତୁ, ଯେତିକି ଲାଇଟ୍, ଯେତିକି ସାଉଣ୍ଡକୁ ଯାଉଛି, ଯେତିକି ମାନେ ଲାଇଟ୍ କରେଣ୍ଟ ସପ୍ଲାଏ ହେଉଛି ଆମର ପାର୍ଟି ଟେଣ୍ଟ ଭିତରେ, ଏଇ ସବୁ ଏଇଟା ଭିତରେ। ଆ ଭିତରେ କ'ଣ କ'ଣ ଅଛି?
କାଇଁ କାଇଁ ବାପ, ବଡ଼ ବଡ଼ ପୁରା ତାର, ବଡ଼ ମୋଟା ମୋଟା ସବୁ ହେଭି ହେଭି ଗେଜରେ ତାର ପଡୁଛି। କଣ କହୁଛ ଶଶି ବାବୁ? ବଡି କଣ୍ଟ୍ରୋଲ କରିବ କଣ? ତାର ବଡି ଯେତିକି, ତାର ବଡି ସାଥ ଦବ ନା ଆଉ। ଦେଖୁଛ, ଦୁର୍ବଳ ପିଲାଟା ସେ ଗୋଟେ ପଡିଯାଉଛି, ଦୁର୍ବଳ ପିଲାଟା ପଡିଯାଉଛି ସେ ଗଡେଇଲା ବେଳକୁ। ଇଏ କହୁଛି ବଡି କଣ୍ଟ୍ରୋଲ କରି। ଦେଖୁଛ, ହେ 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 ଭାଇ, ସେ କି ବଡି କଣ୍ଟ୍ରୋଲ? ସିଏ ନିଜେ ରହି ଚାଲି ପାରୁନି।
ସେଇଠି ଠିଆ ହେଇଥା, ଧରି ଆସୁନୁ କେବୁଲଟା ଟେକି ଆସୁନୁ।
କଣ ବେ, ମୁଣ୍ଡିଆ ମାରୁଛୁ ନା? ନାଇଁ, ବଳ ପାଉନି, ଶୋଇନି ସେ, ରାତିରେ ଶୋଇନି ଆଉ। ଏଇ ପିଲାଟା ଦେଖନ୍ତୁ, ଏଇ ପିଲାଟା ଟିକେ ତାର ଅଛି ଟିକେ ଅଲଗା ଅଲଗା ଟିକେ ଦଶ। ନାଇଁ ନାଇଁ, ଭଲ ପିଲାଟା। ତା ଯେତେବେଳେ ତାକୁ ହସୁଥିବ, ଯେତେବେଳେ ଦେଖିବ, ହଁ, ଟିକେ ଦୁର୍ବଳ ହେଇଯାଉଛି, ଅଲଗା ପେଣ୍ଟିଂ ରୁମ୍ ଆଡ଼େ ପଳଉଛି ଟିକେ ବେଶୀ। ତ ଗୋଟେ ଭଲ ପିଲାଟା ଆମ ଭାଇଟା। ଦୁର୍ବଳ ହେଇଗଲା, ଆଉ କ'ଣ କରିବ ସେ? ହଁ ବେ, ମୋବାଇଲ କ୍ୟାମେରା ଏଇଟା କେତେ ଓଜନ ହବ? ଏଇଟା କେତେ ଜଣ ଟେକୁଛ ଏଇଟା?
3 କୁଇଣ୍ଟାଲ ଉପରେ ହବ ଆଉ।
3-4 ଜଣ ଟେକୁଥିବ ନାଇଁ? ଆ ପାଇଁ ଗୋଟେ ସ୍ୱତନ୍ତ୍ର ପେଟି ହେଇଯାଇଛି ନାଇଁ କି? ହଁ, ଏଇଠି କାହିଁ ଖାଉଛୁ କି? ଏଇଟା ଖାଇ କାଲି। ତ ସମୀର ବାବୁ, ଆପଣ ରାତିରେ ଆପଣ ଖାଇଛନ୍ତି ତ?
ଖାଇବା ପାଇଁ।
ତମ ଆପଣଙ୍କ ତ ଲାଇଟ୍ ଫାଇଟ୍ ସାରି ଫାରି ସବୁ ଓଦା।
ହଁ, ସବୁ ପାଣି ପଶି ପୁରା ଓଦା।
ହେଲେ ଗଲେ ଏବେ ଶୁଖା ହବ ପ୍ରଥମେ ନାଇଁ କି?
ଶୁଖା
ପ୍ରଥମେ ଶୁଖା ହବ, ତାପରେ ଯାଇକି ଚେକ୍ କରାହବ। ଏଇଭଳିଆ କଥା, ସବୁ ଓଦା କହୁଛନ୍ତି ଭାଇ।
ସବୁ ଲାଇଟ୍ ଓଦା ହେଇଗଲା, ଲେଜର ଆଲକୋ ସବୁ ଲାଇଟ୍ ଓଦା।
ଲେଜର ବି?
ଲେଜର ପାଣି ବୋହିଲା।
ଏ ବାପାରେ। ହଁ ପରା, ବର୍ଷା ଯେମିତି ହେଲା ପବନ ବି ସେଇଭଳିଆ ହେଲା। ସାଙ୍ଗମାନେ, ଏଇଭଳିଆ କଥା, ବର୍ଷା ଯେମିତି ହେଇଛି ପବନ ବି ସେଇଭଳିଆ ହେଇଛି। ଲାଇଟ୍ ଲାଗିବ କି ନାହିଁ ସେଇଟା ବି ସନ୍ଦେହ ତାଙ୍କର, କେତେ ଲାଗିବ କ'ଣ, ଖରାରେ ଶୁଖେଇବ। ତ ନନା ଆମର ଫୁଲ ଧରିକି ନନା ଚାଲିଲେ। ନନା, ଫୁଲ ନା କ'ଣ ନଡ଼ିଆ କ'ଣ?
ଲେମ୍ବୁ ଆଉ ନଡ଼ିଆ।
ନଡ଼ିଆ କ'ଣ ପାଇଁ?
ପ୍ରତ୍ୟେକ ଦିନ ସିଫ୍ଟିଂ ଦିନ ଗାଡ଼ି ବାହାରିଲା ପୂର୍ବରୁ ଲେମ୍ବୁ ଟିକେ ମଡ଼େଇକି ଗାଡ଼ି ବାହାରିଲେ ଶୁଭ ଆଉ ମଙ୍ଗଳମୟ।
ନଡ଼ିଆଟା?
ନଡ଼ିଆଟା ମାଙ୍କ ଦେଇଯିବ ତାରିଣୀଙ୍କ।
ସବୁ ସିଫ୍ଟିଂରେ ଯାଏ?
ପ୍ରତ୍ୟେକ ସିଫ୍ଟିଂ ଯୋଉଟା ଆମର ପେଣ୍ଡେଲ ବନ୍ଧା ହୁଏ ତାରିଣୀଙ୍କ ନାଁର, ସେଇଟା ଖୋଲା ହେଇକି ମାଙ୍କ ପାଖକୁ।
ଆଚ୍ଛା ଆଚ୍ଛା, ତ ଆପଣଙ୍କର ସବୁ ମନ୍ଦିର ସବୁ କଢ଼ା ହେଇଗଲାଣି ସବୁ?
ସବୁ କମ୍ପ୍ଲିଟ୍ ହେଇଗଲାଣି, କେବଳ ମନ ଦୁଃଖ ଆମର କାଲି ଯାତ୍ରା ବନ୍ଦ ହେଲା, ସେଥିପାଇଁ ଆଉ କିଛି ନୁହଁ, ଏତିକି ହେଉଛି କଥା ଆଉ।
କାଳବୈଶାଖୀ, ସେ ଠାକୁରଙ୍କ କାଳବୈଶାଖୀ କଥା, ଭଗବାନଙ୍କ କଥା, ସେ କେତେବେଳେ ଆସିବ କ'ଣ ଆମେ କ'ଣ କହିପାରିବା?
ସେଟା ଠିକ କଥା।
ଆଉ ଆପଣ ଶୋଇଥିଲେ ତ?
ହଁ, ରାତିରେ ଆମେ ଶୋଇଥିଲୁ, ଶୋଇଲେ ନିଦ ହେଲାନି ଆଖିକି ଆଉ।
ଆପଣ ଯୋଉଠି ଶୋଇଥିଲେ ସେଇଠି ବର୍ଷା ଫର୍ଷା ପାଣି ଫାଣି?
ବର୍ଷା ତ ହେଇଥିଲା, ପାଲ ଉଡ଼ି ଯାଇଥିଲା ବା।
ଆପଣ ଶୋଇଥିଲେ ଯୋଉ ପେଟରେ, ସେଇଟା ବର୍ଷା ଓଦା ହେଇଯାଇଥିଲା ସେଇଟା?
ଓଦା ହେଇଯାଇଥିଲା।
ଆଚ୍ଛା, ତାହେଲେ ଆପଣ ବି ଯିବେ ଆରାମସେ ବସିବେ। ଆପଣଙ୍କର କୋଉଟା ଗାଡ଼ି?
ଆମର ଇଲେକ୍ଟ୍ରିକ ଗାଡ଼ି।
ଇଲେକ୍ଟ୍ରିକ ଗାଡ଼ି।
ଠାକୁର ଯୋଉଥିରେ ମୁଁ ସେଥିରେ ଆଉ।
ଯାହା ହଉ, ଆପଣ ଏବେ ଯିବେ ଟ୍ରକରେ ଲେମ୍ବୁ ଦେବେ ସବୁ ନାଇଁ କି?
ହଁ।
ହଉ ଯାଆନ୍ତୁ, ଆମେ ବି ଯାଉଛୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପୁଣି ଦେଖା ହବ କୋଉଠି, କାଲି ନା ଆଜି? ଆଚ୍ଛା, ଏଇଠି ଦେଖା ହେଇପାରେ, ନହେଲେ ଆଉ ତ ଘଣ୍ଟାଟା ପରେ କ'ଣ ହବ। ଆଉ ଏଇ ପିଲାଟା ତ ଆଉ 2 ଘଣ୍ଟା ପରେ କ'ଣ ହବ ଠିକ୍ ନାହିଁ। ଇଏ ସବୁ ଆମର ଲେବର ପିଲାମାନେ ତାଙ୍କ ଖାଦ୍ୟ ରଖିଦେଇଛନ୍ତି। କାମ ସରିଲା ପରେ ତାଙ୍କର ପଖାଳ ଅଛି, ଏଇ ସବୁ ଟିଫିନରେ ପଖାଳ ଅଛି, ପଖାଳ ରଖିଛନ୍ତି, ଖାଇବେ। ଏଇ ଜୀବନ ଦେଖନ୍ତୁ, ରୁମ୍ ନାହିଁ କିଛି ନାହିଁ, ଏଇ ସବୁ ବ୍ୟାଗ୍ ଏଇ ପଡ଼ିଛି ପଡ଼ିଆରେ, ଏଇ ସବୁ ପଡ଼ିଆରେ ପଡ଼ିଛି। ଏଇଭଳିଆ ଦୁଃଖ ଖବର ଯାତ୍ରା ପାର୍ଟିରେ ଯୋଉ କହୁଛନ୍ତି ପଇସା ଅଛି ପଇସା ଅଛନ୍ତି କହୁଛନ୍ତି, ଦେଖନ୍ତୁ ପଇସା ଯାହାର ପାଖକୁ ପଇସା ମିଳୁଛି ସେ ଦରମା ମିଳୁଛି ଭାଇ। ଏମାନେ ଦେଖନ୍ତୁ କୋଉ ପରିସ୍ଥିତିରେ, ବ୍ୟାଗ୍ ଦେଖନ୍ତୁ, ତାଙ୍କର ଭାତ ଦେଖନ୍ତୁ, ଭାତ କୋଉଠି ଅଛି ଦେଖନ୍ତୁ। ଏଇସବୁ ପରିସ୍ଥିତି କଥା।
ଆଉ ଏଇସବୁ ପେଟି ସବୁ ପଡ଼ିଛି, ଏଇସବୁ ଆମର ସବୁ ପାଣି ବୋତଲ ବି ସେଇଭଳିଆ ପଡ଼ିଛି। ଆଉ କ'ଣ କହିବ ଯାତ୍ରା?
କଣ କହିବା, ଆମ ଲାଇଫ ତ ମାନେ ଯାଯାବର ଲାଇଫ, ତାପରେ ଦୁଃଖ ଲାଇଫ ଆଉ କହିଲେ।
କିନ୍ତୁ ତମେ ଖୁସିରେ ଖୁସିରେ ରହିଯାଉଛ ଦିନ ସାରା ନେଇକି। ତ ବସ୍ ଛାଡ଼ିଲାଣି,